Only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Please go back. Go back. Go back. Now go back.
ପୁଣି ଚର୍ଚ୍ଚାରେ କୋଟିଆ। ଭୋଟର ଜଣେ, କିନ୍ତୁ ଦୁଇଥର ଭୋଟ ଦେଲେ। ସକାଳେ ଆନ୍ଧ୍ରରେ, ପରେ ଓଡ଼ିଶାରେ ଦେଲେ ଭୋଟ। କୋରାପୁଟ ଲୋକସଭା ଓ ପଟାଙ୍ଗୀ ବିଧାନସଭା କ୍ଷେତ୍ରରେ ଆସୁଛି ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ କୋଟିଆ ପଞ୍ଚାୟତ। 1968ରୁ କୋଟିଆକୁ ନେଇ ଆରମ୍ଭ ହୋଇଥିଲା ଓଡ଼ିଶା ଆନ୍ଧ୍ର ବିବାଦ। 2019 ପରେ ଆନ୍ଧ୍ରର ୱାଇଏସ୍ଆର୍ସିପି ସରକାର ଲଗାତାର କୋଟିଆ ଦଖଲ ପାଇଁ ଚେଷ୍ଟା କରିଆସୁଛନ୍ତି। ଗତ 2021 ଅକ୍ଟୋବରରେ ଆନ୍ଧ୍ର କୋଟିଆରେ ସରପଞ୍ଚ ଓ ମଣ୍ଡଳ ପରିଷଦ ନିର୍ବାଚନ କରିଥିଲା ଓ ବିଜୟୀ ପ୍ରତିନିଧିଙ୍କୁ ବିଜୟନଗରମରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲଗାତାର ଆନ୍ଧ୍ର ସରକାରଙ୍କର ବିଜ୍ଞାପନର ହୋର୍ଡିଂ ମଧ୍ୟ କୋଟିଆରେ ଲଗାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ରାଜନ ଦୋରା ମଧ୍ୟ କୋଟିଆକୁ ଆନ୍ଧ୍ରରେ ମିଶାଇବା ପାଇଁ ଅନେକ ସମୟରେ ବିବାଦ ସୃଷ୍ଟି କରିଛନ୍ତି। ଆନ୍ଧ୍ର ଅଫିସରଙ୍କର କୋଟିଆରେ ପ୍ରବେଶ ଅନେକ ସମୟରେ ଦେଖିବାକୁ ମିଳେ, କିନ୍ତୁ ଓଡ଼ିଶାର ବିଜେଡି ସରକାର ଖାଲି କୋଟିଆର ବିକାଶ କଥା କହି ପରେ ଏହାକୁ ଭୁଲି ଯାଆନ୍ତି। କୋଟିଆରେ ଥିବା ସୁନା ପାହାଡ଼ରେ 8ରୁ 10 ପ୍ରକାର ଖଣିଜ ପଦାର୍ଥ ଥିବା ଶୁଣିବାକୁ ମିଳେ। କ୍ୟାଟ୍ସ I ଭଳି ମୂଲ୍ୟବାନ ପଥର କୋଟିଆ ଅଞ୍ଚଳରେ ଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ରାଜ୍ୟ ସରକାରଙ୍କର ରାଜନୈତିକ ଉଦାସୀନତା ପାଇଁ କୋଟିଆ ପଛୁଆ ଓ ଏବେ ଆନ୍ଧ୍ର ପାଇଁ ଭୋଟ ଦେଲେଣି କୋଟିଆବାସୀ। କୋଟିଆ ଓଡ଼ିଶାର, କିନ୍ତୁ କୋଟିଆବାସୀ ଏବେ ଆନ୍ଧ୍ରପ୍ରଦେଶ ପାଇଁ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆଗ ଆନ୍ଧ୍ର ପାଇଁ ଭୋଟ ଦେଲେ ଓ ପରେ ଓଡ଼ିଶାର କୋଟିଆ ବୁଥରେ ଦ୍ୱିତୀୟ ଥର ପାଇଁ ନିଜ ମତଦାନ ସାବ୍ୟସ୍ତ କଲେ। ଏଥର ଗୋଟିଏ ଭୋଟର ଡବଲ ଭୋଟ।
ଗୋଟେ ପାଖରେ ଗୋଟେ।
ଗୋଟେ ପାଖରେ ଯେ ଦୁଇ ଜଣ ଦେଲେ ନା ଜଣେ ଦେଲେ?
ଜଣେ।
ଆଉ ଜଣେ?
ଆଉ ଜଣେ ଏକା ସେଠି କୋଟିଆ।
ଆଉ ଜଣେ?
ନେଡ଼ାଲସା।
ଦୁଇ ଥର ଦେଲେ ନା ଗୋଟେ ଥର ଦେଲେ?
ହଁ, ଦୁଇଥର।
କଣ ଦେଲ?
ହଁ, ଭୋଟ ଦେଲ।
ଯେ ଏ 21 ଭିଲେଜ ବିବାଦ ଇଟୁ ଏ ବାଟେ କହିବେ ଯେ ଆନ୍ଧ୍ର, ଏ ପାଟେ କହିବେ ଯେ ଓଡ଼ିଶା। ଏ ଗାଁ ଗୁଡ଼ିକ ସେତେବେଳେ ସର୍ଭେ ହେଲା ଟାଇମ୍ରେ ହେଇପାରିଲା ନାହିଁ। ଏଟା ହେଉଛି ଡିସ୍ପ୍ୟୁଟ୍ ଅଛି। ଦୁଇ ରାଜ୍ୟରେ ହିଁ ଏମାନେ ଭୋଟ ଦେଉଛନ୍ତି, ଦୁଇ ରାଜ୍ୟରେ ହିଁ କିଛି ପାଉଛନ୍ତି।
ଦୁଇ ରାଜ୍ୟର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କୋଟିଆବାସୀ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏଥିରୁ ସ୍ପଷ୍ଟ, ରାଜ୍ୟ ସରକାର ସୀମା ସୁରକ୍ଷା ଦିଗରେ ଓ କୋଟିଆ ପ୍ରସଙ୍ଗରେ ସ୍ୱର ଉଠାଇବା ପାଇଁ ଏବେ ପଛଘୁଞ୍ଚା ଦେଉଛନ୍ତି। ଗତ ଏପ୍ରିଲ 1, 2023ରେ ଆନ୍ଧ୍ରପ୍ରଦେଶର କିଛି ସରକାରୀ କର୍ମଚାରୀ କୋଟିଆରେ ପ୍ରବେଶ କରୁଥିବା ସମୟରେ କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳିବାକୁ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ବିରୋଧ କରିଥିଲେ। ଆନ୍ଧ୍ର ଗୋ ବ୍ୟାକ୍ର ନାରା ମଧ୍ୟ ଦେଇଥିଲେ ଧର୍ମେନ୍ଦ୍ର। କୋଟିଆ ଓଡ଼ିଶାର କହିଥିଲେ ଓ ବନ୍ଦେ ଉତ୍କଳ ଜନନୀ ନାରାରେ କମ୍ପିଥିଲା କୋଟିଆ। ତେବେ ଧର୍ମେନ୍ଦ୍ର କୋଟିଆବାସୀଙ୍କ ସହ କଥା ହେବା ସହ କୋଟିଆର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅପିଲ ମଧ୍ୟ କରିଥିଲେ ଏବଂ କୋଟିଆ ଅଞ୍ଚଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କୁଇ ଭାଷାରେ ଶିକ୍ଷା ବ୍ୟବସ୍ଥା କରିବା ପାଇଁ କଥା ଦେଇଥିଲେ ଧର୍ମେନ୍ଦ୍ର। କାଲି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କୋଟିଆ ଗ୍ରାମପୁଞ୍ଜରେ ଓଡ଼ିଶା ପକ୍ଷରୁ 9ଟି ବୁଥ୍ ଖୋଲାଯାଇଥିଲା। କୋଟିଆ ପଞ୍ଚାୟତରେ 5502 ଭୋଟର ଅଛନ୍ତି। କିନ୍ତୁ ରାଜ୍ୟର ବିଜେଡି ସରକାର କୋଟିଆର ବିକାଶ ଓ ସୁରକ୍ଷାକୁ ଧ୍ୟାନ ନ ଦେଇ ଭୋଟ ରାଜନୀତିରେ ବ୍ୟସ୍ତ ଓ ଏହାର ଫାଇଦା ନେବାରେ ପଛକୁ ଘୁଞ୍ଚିନି ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ପକ୍ଷରୁ ଟ୍ରାକ୍ଟର ଓ ଜିପ୍ ଯୋଗେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଦଳର ନେତାମାନେ ଓଡ଼ିଶାର କୋଟିଆ ଅଞ୍ଚଳର ଲୋକଙ୍କୁ ନେଇ ଭୋଟ ଦେବାର ବ୍ୟବସ୍ଥା କରିଥିବା ସୂଚନା ରହିଛି। ଦୁଃଖର ବିଷୟ, ଦେଶର ଶିକ୍ଷାମନ୍ତ୍ରୀ କୋଟିଆ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଆଜି ଯେବେ କୋଟିଆବାସୀ ଉଭୟ ଆନ୍ଧ୍ର ଓ ଓଡ଼ିଶା ପାଇଁ ଭୋଟ ଦେଇଛନ୍ତି, ସେ ସମୟରେ ରାଜ୍ୟର ବିଜେଡି ସରକାର ସମ୍ପୂର୍ଣ୍ଣ ଅନ୍ଧ ପାଲଟି ଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।